ଦମ୍ଭର ସହ ବଞ୍ଚିବେ ଦିବ୍ୟାଙ୍ଗ। ସକ୍ଷମଙ୍କ ପରି ଜୀବନଯାପନ କରିବେ ଭିନ୍ନକ୍ଷମ। ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବନି କି କାହାର ସାହାରା ନେବାକୁ ପଡ଼ିବନି। କାହା ଦୟାର ପାତ୍ର ହେବେନି ଦିବ୍ୟାଙ୍ଗ। ସେମାନେ ବି ସମୃଦ୍ଧିର ସୁଦୀର୍ଘ ପଥ ଅତିକ୍ରମ କରିବାରେ ସମର୍ଥ ହେବେ। କାରଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ, ସ୍ୱାଭିମାନର ସହ ଜିଇଁବାକୁ ଦିବ୍ୟାଙ୍ଗଙ୍କୁ ଦିଶା ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ନବୀନ ସରକାର। ହାତ ନଥିବା ଦେହରେ ହାତ ଲାଗିବ, ପାଦ ନଥିବା ଗୋଡ଼ରେ ପାଦ ଲାଗିବ। କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲାଗିବା ପରେ ଦିବ୍ୟାଙ୍ଗମାନଙ୍କର ଜୀବନ ସହଜସାଧ୍ୟ ହେବ ଏବଂ ସେମାନେ ସମ୍ପୂର୍ଣ୍ଣ ସକ୍ଷମ ହୋଇପାରିବେ। କୃତ୍ରିମ ଅଙ୍ଗ ଦ୍ୱାରା ଦିବ୍ୟାଙ୍ଗ ବ୍ୟକ୍ତିଟିଏ ଚାଲିବ, ବୁଲିବ, ନାଚିବ ଓ ଗାଡ଼ି ଚଲାଇ ପାରିବ। ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିଲା ବେଳେ ମହାବୀର ବିକଳାଙ୍ଗ ସେବା ସମିତି ସହଯୋଗରେ ଖୋର୍ଦ୍ଧାରେ ଉଦ୍ଘାଟିତ ହୋଇଛି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ କେନ୍ଦ୍ର। ଜଣେ ଜନନେତା ଯେ କେବଳ ରାଜ୍ୟର ସମୃଦ୍ଧି, ରାଜ୍ୟର ପ୍ରଗତି ଦିଗରେ ବିଚାର କରନ୍ତି ତାହା ନୁହେଁ, ବରଂ ଜନତାଙ୍କ ସେବା ପାଇଁ ସେମାନଙ୍କର ଜୀବନ ଓ ଜୀବନ ଧରଣର ସମସ୍ୟା ଓ କଷ୍ଟକୁ ବି ଅନୁଭବ କରନ୍ତି। ଏଇ ଯେମିତି ଦିବ୍ୟାଙ୍ଗମାନଙ୍କର ନୀତିଦିନିଆ ସମସ୍ୟା ଓ ଯନ୍ତ୍ରଣାକୁ ବୁଝି ସେମାନଙ୍କ ପାଇଁ କୃତ୍ରିମ ଅଙ୍ଗର ବ୍ୟବସ୍ଥା କରି ତାଙ୍କ ମୁହଁରେ ହସ ଫୁଟାଇଛନ୍ତି ଏ ଜାତିର ଜନନେତା ନବୀନ ପଟ୍ଟନାୟକ।